ବର୍ତ୍ତମାନ ସମୟରେ କାମ କରୁଥିବା ମହିଳାମାନଙ୍କୁ କାହିଁକି ପିରିୟଡ଼ ଲିଭ୍ର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଅନେକ ତର୍କ ଓ ଆଲୋଚନା ଜାରି ରହିଛି। କେହି କେହି ମହିଳାଙ୍କ ସପକ୍ଷରେ ବା ପିରିୟଡ଼ ଲିଭ୍ ସମ୍ପର୍କରେ ମତ ଦେଉଥିବା ସମୟରେ ଅନେକ ଏହାକୁ ବିରୋଧ ମଧ୍ୟ କରୁଛନ୍ତି। କିନ୍ତୁ ଆସନ୍ତୁ ଆଜି ଜାଣିବା କାହିଁକି ମହିଳାଙ୍କୁ ପିରିୟଡ଼ ଲିଭ୍ର ଆବଶ୍ୟକତା ରହିଛି। ସୂଚନା ଅନୁସାରେ ପିରିୟଡ଼ ସମୟରେ ମହିଳାମାନେ ଅସହ୍ୟ ଯନ୍ତ୍ରଣାର ସମ୍ମୁଖୀନ ହୋଇଥାନ୍ତି। ଏହି ସମୟର କଷ୍ଟ ସହିବା ପ୍ରାୟ ସମସ୍ତଙ୍କ ନିକଟରେ ସମ୍ଭବପର ହୋଇନଥାଏ ଏବଂ ହର୍ମୋନାଲ ପରିବର୍ତ୍ତନ କାରଣରୁ ମହିଳାମାନଙ୍କୁ ବିଭିନ୍ନ ଶାରୀରିକ ଓ ମାନସିକ ସ୍ଥିତିରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ମହିଳାମାନେ ଅସ୍ୱସ୍ତି ଓ ଥକା ଅନୁଭବ କରନ୍ତି। ତେଣୁ ମହିଳାମାନଙ୍କୁ ପିରିୟଡ଼ ସମୟରେ ଲିଙ୍ଗଗତ ସମ୍ବେଦନଶୀଳତା ଆଧାରରେ କର୍ମକ୍ଷେତ୍ରରୁ ଛୁଟି ମିଳିବାର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ କିଛି ମହିଳାଙ୍କୁ ପିରିୟଡ଼ର ପ୍ରଥମ ଦିନରେ ଅସହ୍ୟ ଯନ୍ତ୍ରଣା ଅନୁଭବ ହେଉଥିବା ବେଳେ ଅନ୍ୟମାନଙ୍କୁ ପିରିୟଡ଼ ହେବାର 2 କିମ୍ବା 3 ଦିନ ପରେ ଯନ୍ତ୍ରଣା ଅନୁଭବ ହୋଇଥାଏ। କାରଣ ସବୁ ମହିଳାଙ୍କ କ୍ଷେତ୍ରରେ ସମାନ ଅସୁବିଧା ପରିଲକ୍ଷିତ ହୋଇନଥାଏ। କିନ୍ତୁ ଅନ୍ୟ କିଛି ମହିଳାଙ୍କ କ୍ଷେତ୍ରରେ ଏଥିରେ ବ୍ୟତିକ୍ରମ ଦେଖାଯାଇଥାଏ। ସେମାନେ ପିରିୟଡ଼ ଜନିତ କଷ୍ଟକୁ ସାଧାରଣ ଭାବରେ ଗ୍ରହଣ କରିଥାନ୍ତି। ଯଦି ସେହି ସମୟରେ ମହିଳାମାନଙ୍କୁ କର୍ମକ୍ଷେତ୍ରରୁ ଛୁଟି ମିଳିବ ଅବା କିଛି ବିଶେଷ ସୁବିଧା ଯୋଗାଇ ଦିଆଯିବ, ତେବେ ସେମାନେ ଅଧିକ ଉର୍ଜାବାନ ଅନୁଭବ କରିବା ସହିତ କାମରେ ଅଧିକ ସମୟ ମନୋନିବେଶ କରିପାରିବେ। ବିଭିନ୍ନ ଗବେଷଣାରୁ ମିଳିଥିବା ରିପୋର୍ଟ ଅନୁସାରେ ପିରିୟଡ଼ ଯନ୍ତ୍ରଣା ହାର୍ଟ ଆଟାକ୍ ଠାରୁ ମଧ୍ୟ ଅଧିକ କଷ୍ଟ ଦେଇଥାଏ। ଭାରତରେ ପ୍ରାୟ 52% ମହିଳା ପିରିୟଡ଼ ସମୟରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରିଥାନ୍ତି। ମହିଳାମାନେ 15 ବର୍ଷରୁ 40 ବର୍ଷ ମଧ୍ୟରେ ଏପରି ଯନ୍ତ୍ରଣା ଭୋଗିଥାନ୍ତି ଏବଂ ପ୍ରତିବର୍ଷ ପିରିୟଡ଼ ସମୟରେ ପ୍ରାୟ 23 ମିଲିୟନ ଝିଅ ସ୍କୁଲ ଛୁଟି କରିଥାନ୍ତି। ଭାରତ ପୂର୍ବରୁ ଅନ୍ୟ ଦେଶ ଯଥା ଇଣ୍ଡୋନେସିଆ, ଜାପାନ, ତାଇୱାନ, ଉତ୍ତର କୋରିଆ, ସ୍ପେନ୍ ଇତ୍ୟାଦି ଦେଶଗୁଡ଼ିକରେ ପିରିୟଡ଼ ଲିଭର ବ୍ୟବସ୍ଥା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।